ଆପଣମାନଙ୍କର, ମୋର, ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର, ପୃଥିବୀବାସୀଙ୍କର ଶାନ୍ତିରେ ହଉ, ଶାନ୍ତି ପ୍ରତିଷ୍ଠା ହଉ। ଯୁଦ୍ଧ ୟୁକ୍ରେନ ଓ ରଷିଆ, ଅନ୍ୟ ଆରବ କଣ୍ଟ୍ରିରେ ଯୁଦ୍ଧ ସବୁ ବନ୍ଦ ହେଇଯାଉ, ଲୋକ ଶାନ୍ତିରେ ରୁହନ୍ତୁ। ଆମ ଭୁବନେଶ୍ୱର, ଆମ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଲୋକ ଟିକେ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟ ଭଲ ହଉ। ତମ ସାମ୍ବାଦିକଠୁ ଆରମ୍ଭ କରି, ଶିକ୍ଷାବିତ୍ଠୁ ଆରମ୍ଭ କରି, ଯେତେ OAS, IAS, ଅମୁକ ସମୁକ, IPS, engineer, ଡାକ୍ତର, ସମସ୍ତଙ୍କ ଦେହ ଭଲ ହଉ। ତମେ ସାମ୍ବାଦିକଙ୍କର ଭଲ ରହୁ, ସମସ୍ତେ ଆନନ୍ଦରେ ସମୟ କଟାନ୍ତୁ। ନରେନ୍ଦ୍ର ମୋଦି ବାହାପିଆଙ୍କ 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 ବାହାପିଆ ଓଡ଼ିଶାକୁ ଧପଉଛି। ସାତ ଥର ଆଇଲାଣି, 7 ଟଙ୍କା ଦେଲାଣି। ଏଥର ଦେଇଛି 1700 କୋଟି ରେଲୱେ। ମୋ ଘର ଖୋର୍ଦ୍ଧା ରୋଡ, ଜଟଣୀ ଡିଭିଜନ। ଜଟଣୀ ଡିଭିଜନ ଏଥର ରାଜସ୍ୱ ଦେଇଛି ରେଲୱେ ଅଶ୍ୱିନୀ ବୈଷ୍ଣବ 2,18,000 କୋଟି। କୋଇଲାରୁ, ମାଇନିଂରୁ, ଲୁହାପଥରରୁ, ଅଭ୍ରରୁ, ମାଙ୍ଗାନିଜରୁ, ଅନ୍ୟାନ୍ୟ ଜିନିଷରୁ ଗୁଡ୍ସ ଆଦାୟ ହେଇଛି। ତମେ ଦେଇଛ 1700 କୋଟି ଚକୋଲେଟ। ଲଜ୍ଜା। ମୁଁ କହିଲି, ଓଡ଼ିଶାବାସୀ ଆମେ ମରିଯାଉଛୁ ଚାଷ ପାଇଁ। ଛତିଶଗଡ଼ ବନ୍ଧ ରଖି, ବନ୍ଧ 52,000 କୋଟି ଟଙ୍କା ଖର୍ଚ୍ଚ କରି ରଖିଲା ପାଣି। ତଳେ ଗୋଟେ ବନ୍ଧ ପକେଇ ଦିଅ, 20,000 କୋଟି ଖର୍ଚ୍ଚ ହବ। 82 ଭାଗ ଲୋକ ଆମେ ଚାଷ କରି ବଞ୍ଚିଯିବୁ, ପିଇକିରି ବଞ୍ଚିଯିବୁ, ଶିଳ୍ପ ତଳେ ବଞ୍ଚିଯିବୁ। ଟଙ୍କାଟେ ନାହିଁ। ମୁଁ ମୋହନ ବାବୁଙ୍କୁ କହିଲି, ତମେ ଭଲ ଲୋକ, ଅନେଷ୍ଟ ଲୋକ, ଭିଡକୁ ନୁହଁ। ତମ ହୋମ ଡିପାର୍ଟମେଣ୍ଟଟାକୁ ଛାଡ଼ିଦିଅ, କନକ ବର୍ଦ୍ଧନକୁ ଦେଇଦିଅ କି ପୃଥ୍ୱୀରାଜକୁ ଦେଇଦିଅ, ଯିଏ ଟିକେ ଟାଣୁଆ ନେତା, ଏବଂ ଏଠି ଆକୁ ଦେଇଦିଅ ସୁରେଶ ପୂଜାରୀକି, ତାହେଲେ ଭଲ ହବ। ଶିକ୍ଷାରେ ଅବ୍ୟବସ୍ଥା, ପୋଲିସ SI ଦେଖୁନ ସେ ଅବସ୍ଥା କ'ଣ। ପୋଲିସ SI ଏଗୁଟା ଅପାରଗ ସରକାର। 90ଟା 92ଟା ଝିଅ ସ୍କୁଲରେ ପଢୁଛନ୍ତି ପ୍ରେଗନେଣ୍ଟ, 372ଟା ଝିଅକୁ ରେପ୍ କରି ବଡ଼। ଆଜି ତିନିଟା ବଡ଼ ଦେଖ ଝିଅ। ଏଗୁଟା ଅପାରଗ ସରକାର, ଆଇନ ଶୃଙ୍ଖଳା ବିଫଳ ଏକଦମ। ବାତିଲ ହେଇଥିଲା, ଏବେ ହବ ଆର ମାସରେ। ତେଣୁ ସରକାର ସଜାଗ ରହିବା ଦରକାର। କିଏ ଜାଣିଛି, ଇଣ୍ଟରଭ୍ୟୁ କରିବେ ବୋଲି ଘୋଷଣା କରିଛନ୍ତି ଆର ମାସରେ RI ଅମିନ ଏବଂ ପୁଲିସର ଆଜି କ୍ୟାନସଲ ହେଲା, ଫେର କେବେ ହବ? ଖାଲି କ୍ୟାନସଲ କଲେ ଲାଭ ନାହିଁ। କିଏ କୋଶ୍ଚିନ୍ ଲିକ୍ କରିଛି, କିଏ ପଇସା ଖାଇଛି, କିଏ ପିଲାଙ୍କ ଜୀବନ ସହିତ ଖେଳିଛି, କେତେ କଷ୍ଟରେ ପିଲାମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ତାଙ୍କ ଜୀବନ ସହିତ ଖେଳିଛି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ତାଙ୍କ ବିପକ୍ଷରେ।